ଜୟପୁର ସହର ପାଇଁ ଆସିଛି ଆଉ ଏକ ଗର୍ବର ମୁହୂର୍ତ୍ତ। ଉତ୍ତରପ୍ରଦେଶର ମଥୁରାଠାରେ ଆୟୋଜିତ ଇଣ୍ଡିଆନ୍ ନ୍ୟାସନାଲ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ କୋରାପୁଟ ଜିଲ୍ଲାର ଜୟପୁର ସହରର ବିଶ୍ୱନାଥ ନାୟକ ଓ ତାଙ୍କ ଝିଅ ବୈଭବୀ ନାୟକ ଉତ୍କୃଷ୍ଟ ପ୍ରଦର୍ଶନ କରି ସୁବର୍ଣ୍ଣ ସଫଳତା ହାସଲ କରିଛନ୍ତି। ବାପା ଝିଅଙ୍କ ଏହି କୃତିତ୍ୱ ପାଇଁ ସମଗ୍ର ଜୟପୁର ଓ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଉତ୍ତରପ୍ରଦେଶର ମଥୁରାରେ ଆୟୋଜିତ ଇଣ୍ଡିଆନ୍ ନ୍ୟାସନାଲ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ ପକ୍ଷରୁ ଅଂଶଗ୍ରହଣ କରିଥିଲେ କୋରାପୁଟ ଜିଲ୍ଲା ଜୟପୁର ସହରର ବିଶ୍ୱନାଥ ନାୟକ, ଯିଏ ବିଶୁ ନାମରେ ପରିଚିତ, ଏବଂ ତାଙ୍କ ଝିଅ ବୈଭବୀ ନାୟକ। ପ୍ରତିଯୋଗିତାରେ ନିଜ ଶକ୍ତି, ଦକ୍ଷତା ଓ ଦୃଢ଼ ମନୋବଳର ପରିଚୟ ଦେଇ ବିଶ୍ୱନାଥ ନାୟକ ଗୋଟିଏ ସୁବର୍ଣ୍ଣ ପଦକ ଜିତିଥିବା ବେଳେ ତାଙ୍କ ଝିଅ ବୈଭବୀ ନାୟକ ଦୁଇଟି ସୁବର୍ଣ୍ଣ ପଦକ ହାସଲ କରି ଜୟପୁର ଓ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ବାପା ଓ ଝିଅଙ୍କ ଏହି ଅସାଧାରଣ ସଫଳତା କେବଳ ପରିବାର ପାଇଁ ନୁହେଁ, ବରଂ ସମଗ୍ର କୋରାପୁଟ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ତାଙ୍କ ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। କଠିନ ପରିଶ୍ରମ, ଅଧ୍ୟବସାୟ ଓ ଆତ୍ମବିଶ୍ୱାସ ଥିଲେ ସଫଳତା ନିଶ୍ଚିତ ମିଳେ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଉଭୟ ବିଶ୍ୱନାଥ ଓ ବୈଭବୀ। ଜୟପୁରର ଏହି ବାପା ଝିଅଙ୍କ ଯୋଡ଼ି ଜାତୀୟ ସ୍ତରରେ ସୁବର୍ଣ୍ଣ ସଫଳତା ହାସଲ କରି ନୂଆ ପିଢ଼ି ପାଇଁ ପ୍ରେରଣା ପାଲଟିଛନ୍ତି।
ଓଡ଼ିଶାରୁ 10 ଜଣ ଯାଇଥିଲୁ ଖେଳିବାକୁ ନ୍ୟାସନାଲ୍ ଗେମ୍କୁ। ଆଉ ସେ ନ୍ୟାସନାଲ୍ ଗେମ୍ରେ ଆମ ଜୟପୁରରୁ 2 ଜଣ ଯାଇଥିଲୁ, ମୋ ଝିଅ ବୈଭବୀ ଆଉ ମୁଁ 2 ଜଣ। ଝିଅ ସବ୍ ଜୁନିୟରରେ ଖେଳିଥିଲା, ମୁଁ ମାଷ୍ଟର ଟୁରେ ଖେଳିଥିଲି। ଆଉ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ୍ ପାଇଥିଲି ଆଉ ମୋ ଝିଅ 2ଟା ଗୋଲ୍ଡ ମେଡ଼ାଲ୍ ପାଇଲା। ସିଲେକ୍ସନ୍ ପ୍ରଥମରେ ଷ୍ଟେଟ୍ ଗେମ୍ ଗୋଟେ ହେଲା। ଷ୍ଟେଟ୍ ଗେମ୍ରେ ଯିଏ ଯିଏ ମାନେ କ୍ୱାଲିଫାଇ କରିଥିଲେ, ସେମାନେ ନ୍ୟାସନାଲ୍ ଖେଳିବାକୁ ଯାଇଥିଲେ। ଆଉ ସେଇଠି 11ଟା ଷ୍ଟେଟ୍ରୁ ସମସ୍ତେ ଆସିଥିଲେ ଖେଳିବାକୁ। 11 ଷ୍ଟେଟ୍, ପ୍ରାୟ 250ରୁ 300 ଭିତରେ ପ୍ଲେୟର୍ସ ଆସିଥିଲେ। ଆଉ ଓଡ଼ିଶାରୁ 10 ଜଣ ଯାଇଥିଲେ। 10 ଜଣ ଯାଇକି 14ଟା ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି। 14ଟା ଗୋଲ୍ଡ, ସିଲଭର, ବ୍ରଞ୍ଜ ମିଶିକି ପାଇଛନ୍ତି। ଆଉ ସେଥିରୁ ଆମେ ବାପା ଝିଅ 3ଟା ଗୋଲ୍ଡ ମେଡ଼ାଲ୍ ପାଇଛୁ। କମ୍ପିଟିସନ୍ଟା ଏଇଟା ହେଇଥିଲା ୟୁପିର ମଥୁରାରେ ହେଇଥିଲା। ଆଉ ସେଇଠି ଯେତେ କମ୍ପିଟିଟର୍ ଥିଲା, ପୁରା ଟଫ୍ କଣ୍ଟେଷ୍ଟ ଥିଲା। ଆଉ ସେଥିରୁ ଆମେ 3ଟା ପାଇଛୁ। ଓଡ଼ିଶା ଟିମ୍ ତ ବେଷ୍ଟ ଟିମ୍ ଥିଲା। କିନ୍ତୁ ଯୁବାପିଢ଼ିକୁ ଯଦି କହିବାର ମୁଁ ଚାହିଁବି, ଗୋଟେ ଜିନିଷ କହିବି, ସବୁବେଳେ ଫିଜିକାଲି କ'ଣ ହେଲେ ବି ଏକ୍ସରସାଇଜ୍ କରନ୍ତୁ, ରନିଂ କରନ୍ତୁ, ସୁଇମିଂ କରନ୍ତୁ, ସାଇକେଲିଂ କରନ୍ତୁ, କିଛି ହେଲେ ବି ୱାର୍କଆଉଟ୍ କରନ୍ତୁ ଡେଲି। ଖାଲି ବସିକି ମୋବାଇଲ, ଟିଭି ନ ଦେଖିକି କିଛି ହେଲେ ମଧ୍ୟ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ପାଇଁ କିଛି ହେଲେ ବି ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ଯେକୌଣସି ଲକ୍ଷ୍ୟ ଯାହା ଥିଲେ ମଧ୍ୟ ପହଞ୍ଚି ଯାଇପାରିବେ। ଆଉ ମୁଁ ତ ଯୁବାପିଢ଼ିଙ୍କୁ ଆଉ ମଧ୍ୟ କହିବି, ଖାଇବାଟା ମଧ୍ୟ ଆଉ ପ୍ରପର୍ ଡାଏଟ୍ ରହିବା ଦରକାର, ଯାହାଦ୍ୱାରା କି ଏଇଟା ପାଇପାରିବେ। ମୁଁ ତ ଦେଖ, କଲେଜ ପରେ ପରେ ମୁଁ ପାୱାର ଲିଫ୍ଟିଂ ଷ୍ଟାର୍ଟ କରିଥିଲି। ଆଉ ବହୁତ ବହୁତ ପ୍ରାକ୍ଟିସ୍ କରିଛି ଆଉ ବହୁତ ଗେମ୍ ମଧ୍ୟ ଖେଳିଛି। ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିଛି। କିନ୍ତୁ ବାପା ଝିଅ ଆମେ 2 ଜଣ ହେଇକି, ବାପା ଝିଅ ହେଇକି ଛଅଟା ଷ୍ଟେଟ୍ ଗେମ୍ ଖେଳିଛୁ, ଯେଉଁଥିରେ କି ବାପା ଝିଅ ଗୋଟେ ଷ୍ଟେଜ୍ରେ ଖେଳିକି 6ଟା ଗୋଲ୍ଡ ମେଡ଼ାଲ୍ ପାଇଛୁ ଛଅ ଛଅ ଥର। ଆଉ ବାପା ଝିଅ ମିଶିକି ନ୍ୟାସନାଲ୍ ଗେମ୍ ଖେଳିଛୁ 5 ଥର, ସେଥିରେ ମଧ୍ୟ 2 ଜଣ ଯାକ ଗୋଲ୍ଡ ମେଡ଼ାଲ୍ ପାଇଛୁ। ଟୋଟାଲ୍ ବାପା ଝିଅ ମିଶିକି ଗୋଟେ ଷ୍ଟେଜ୍ରେ ଗୋଲ୍ଡ ମେଡ଼ାଲ୍ ପାଇବାଟା 11 ଥର। 11 ଥର ଆଟେଣ୍ଡ କରିଛୁ, 11 ଥର ଯାକ ଗୋଲ୍ଡ ମେଡ଼ାଲ୍ ପାଇଛୁ। ମୁଁ ପାୱାର ଲିଫ୍ଟର ଥିଲି। ମୁଁ ପାୱାର ଲିଫ୍ଟିଂ କରିବାର ସେତେବେଳେ ମୋ ପୁଅକୁ ଝିଅକୁ ମଧ୍ୟ ପାୱାର ଲିଫ୍ଟିଂ କରିବାର ଅଳ୍ପ ଅଳ୍ପ ପ୍ରାକ୍ଟିସ୍ କରୁଥିଲେ ମୋ ପୁଅ ଝିଅ 2 ଜଣ ଯାକ। ପୁଅ ମଧ୍ୟ ପାୱାର ଲିଫ୍ଟିଂ କରିଛି। ପୁଅ ମଧ୍ୟ ଗୋଲ୍ଡ ମେଡ଼ାଲ୍, ସିଲଭର ମେଡ଼ାଲ୍ ପୁଅ ମଧ୍ୟ ପାଇଛି। ଆଉ ଇଏ ସାନ ଝିଅ, ଇଏ ମଧ୍ୟ ମୋତେ ପ୍ରାକ୍ଟିସ୍ କଲାବେଳେ ଅଳ୍ପ ଅଳ୍ପ ହେଲ୍ପ କରିବାର। ଆଉ ସେ ହେଲ୍ପ କରି କରି ଇଏ ନିଜେ ମଧ୍ୟ ଆର ବି ସେତିକି ଏବିଲିଟି ହେଇଗଲା ଯେ ଇଏ ମଧ୍ୟ ପ୍ରାକ୍ଟିସ୍ କରିକିରି ଷ୍ଟେଜ୍ ଆଟେମ୍ପ୍ଟ କଲା ଆଉ ଗୋଲ୍ଡ ମେଡ଼ାଲ୍ ପାଇଲା। ମୁଁ ତ ଗୋଟେ ଝିଅ, ଗୋଟେ ଜିନିଷ ଅଛି, ପୁଅ ଝିଅ 2 ଜଣ ଯାକ ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ। ଆଉ ଖାଲି ମୋ ପୁଅ ଝିଅ ନାହିଁ, ମୁଁ ମୋର ଯେତିକି ଷ୍ଟୁଡ଼େଣ୍ଟସ୍ ଅଛି ସମସ୍ତଙ୍କୁ କହିବି, ସମସ୍ତେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ ଆଉ ଆମ ରାଜ୍ୟ ଆଉ ଦେଶର ନାଁ ଆଗକୁ ନିଅନ୍ତୁ।
ମୁଁ ପ୍ରାକ୍ଟିସ୍ ଡେଲି କରିବାର ଆଉ ଡେଲି 2 ଘଣ୍ଟା ରୟାଲ୍ ଫିଟନେସ୍ରେ ପ୍ରାକ୍ଟିସ୍ କରୁଥିଲି। ଆଉ ରୟାଲ୍ ଫିଟନେସ୍ ଜିମ୍ ମୋତେ ବେଶୀ ସପୋର୍ଟ କରିଛି। ଆମ ବାବା ଯିଏ କୋଚ୍ ହିସାବରେ ବି ମୋତେ ବେଶୀ ସପୋର୍ଟ କରିଛନ୍ତି। ତା ଯୋଗୁଁ ହିଁ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି। ମୁଁ ପ୍ରାକ୍ଟିସ୍ ତ ପିଲାଦିନଠୁ ହିଁ କରିଥାଉଛି। ଏବେ ନ୍ୟାସନାଲ୍ ଗେମ୍ ହେବା ପୂର୍ବରୁ ଷ୍ଟେଟ୍ ଗେମ୍ ହେଇଥିଲା, ଯାଇରେ ମୁଁ ସିଲେକ୍ଟ ହେଇକି ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ ପାଇଲି। ଏବେ ମୁଁ ଇଣ୍ଟରନ୍ୟାସନାଲ୍ ନରୱେରେ ଯେଉଁ ଗେମ୍ ହେବ, ସେଇଠି ମଧ୍ୟ ସିଲେକ୍ଟ ହେଇଛି। ମୁଁ ସବ୍ ଜୁନିୟର କ୍ୟାଟେଗୋରୀ 58 କେଜିରେ ବେଞ୍ଚ ପ୍ରେସ୍ ଆଉ ଡେଡ଼ଲିଫ୍ଟ କମ୍ପିଟିସନ୍ରେ ପାର୍ଟ ନେଇଥିଲି, ଯାଇରେ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ୍ ପାଇଛି। ଏ ଗୋଲ୍ଡ ମେଡ଼ାଲଟା ମୁଁ ମୋ ଫ୍ୟାମିଲି, ବାବା, ମାମା, ଭାଇ ଭଉଣୀ ଆଉ ରୟାଲ୍ ଫିଟନେସ୍ ଜିମ୍ ସବୁକୁ thank you କହିବାକୁ ଚାହିଁବି। ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ କି ମୋ ବାବା ଏତେ ସପୋର୍ଟ କରନ୍ତି, ଯାହା ଯୋଗୁଁ ହିଁ ମୁଁ ଏତେ ଉପରକୁ ଆସିପାରିଛି। ବାବାକୁ ଦେଖିଲେ କନଫିଡେନ୍ସ ଟିକେ ଆସିଥାଉଛି। ଜିମ୍ରେ ତ ଆଜ୍ ଏ କୋଚ୍ ହିଁ ତାଙ୍କେ ରହିବାର ମୋ ସାଙ୍ଗେ। ଟ୍ରେନିଂରେ ତ ବାବା କୋଚ୍ ହିସାବରେ ବି ମୋତେ ଦେଖିବାର। ହଁ, କୋଚ୍ ଯେବେ ଟ୍ରେନିଂ ଦିଅନ୍ତି, ସେତେବେଳେ ବାବା ହାର୍ଡ଼ ରହିଥାନ୍ତି। ଏତେ ଗୋଲ୍ଡ ମେଡ଼ାଲ୍ ଆମେ ବାବା ଆଉ ମୁଁ ପାଇଥାଇଛୁ, ତା ପାଇଁ ମୁଁ ବେଶୀ ପ୍ରାଉଡ଼୍ ଫିଲ୍ କରିଥାଏ। ସବୁ ସମସ୍ତଙ୍କୁ thank you. ମୁଁ କହିବି କି ଆଜିକାଲିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାକ୍ଟିସ୍ କରିବା କଥା, କିଛି ନା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ପାର୍ଟ ନେବା କଥା, ଯାହା ଯୋଗୁଁ ଆମ ଦେଶ ଆଗକୁ ବଢ଼ିବ। Thank you. Mobile ଏତେ ୟୁଜ୍ ନ କରିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯେମିତିକି ରନିଂ, ସାଇକ୍ଲିଂ, ସୁଇମିଂ, ଏସବୁ ଜିନିଷରେ ପାର୍ଟ ନେଲେ ତାଙ୍କର ହେଲ୍ଥ ମଧ୍ୟ ବେଶୀ ଭଲ ରହିବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।